ଜଣେ ଏମିତି ଏତେ ମିଛ କହିପାରେ,
ଫାର୍ଷ୍ଟ ଟାଇମ୍ ମୁଁ ବି ଧୋକା ଖାଇଗଲି।
ଆବେ ଝିଅମାନେ।
ମତେ ଲାଗୁଛି ଏମାନେ ସବୁ ଏଇ ବାହାନାବାଜି କରି ଆମଠୁ ଚାନ୍ସ ମାରିବା ପାଇଁ ଚାହୁଁଛନ୍ତି।
ଜଲ୍ଦି ଖୋଲ।
ଭଲ ହେଲା। କଣ ଭଲ ହେଲା? ମତେ ହନୁମାନ ବଞ୍ଚେଇ ଦେଲେ। ମୁଁ ତାକୁ ବେଶୀ ଚାନ୍ସ ଦେଇନି। Shut up.
ଆଉ କେତେ ଦିନ ଯାଏ ଏମିତି ଆବାରା ବଞ୍ଜାରା ହେଇକି ବୁଲୁଥିବା?
ଆରେ ଫୋନ କଲେ ଫୋନ ବି ଉଠେଉନି, ପୁରା ଭକୁଆ ଭଳିଆ ଲାଗୁଛି।
ଏଠି ଘର ଖୋଜିବା ଚକ୍କରରେ ଲଭ୍ ଷ୍ଟୋରିଟା ଢୋ ହବାକୁ ବସିଲାଣି।
ଆବେ କଣ ହେଲା?
ପପୁ ଏଇ।
ଆସ୍ତେ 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 ଆସ୍ତେ, ପାଟି କନେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କଣ ହେଲା?
ପପୁ ଏ ରହି ହଉନି, କିଛି ଗୋଟେ କର, ଅବସ୍ଥା ଖରାପ ହେଇଗଲାଣି।
ନହେଲେ ନାହିଁ ଆମର ଆଉ କୋଉଠି ଗୋଟେ ଆରେଞ୍ଜ କର।
3 ମାସର ଆଡଭାନ୍ସ ଦେଇଥିଲୁ, 3 ଦିନ ହେଇଛି କି ନାଇଁ, ଏତେ ଟେନସନ।
ପପୁ ଏ ସିଧା କଥା, ଘର ଦିଅ ନହେଲେ ପଇସା ଫେରାଅ।
ହଁ।
ଆବେ ତମର ଧୈର୍ଯ୍ୟ ବିଲକୁଲ ନାହିଁ। ଆବେ ଏଇ ଧୈର୍ଯ୍ୟ ଥିଲା ବୋଲି ଅମିତାଭ ବଚ୍ଚନ ଆଜି ସୁପରଷ୍ଟାର ହେଲା। ଏଇ ଧୈର୍ଯ୍ୟ ଥିଲା ବୋଲି ଧୀରୁଭାଇ ଅମ୍ବାନୀ ପେଟ୍ରୋଲ ପମ୍ପରେ ତେଲ ପକଉ ପକଉ ଆଜି ଏଡ଼େ ବଡ଼ ଲୋକ ହେଲା। ଏଇ ଧୈର୍ଯ୍ୟ ଥିଲା ବୋଲି ଅନୁଭବ ଆଜି ବର୍ଷାକୁ ବାହାରିଲା। ତମର ଧୈର୍ଯ୍ୟ ନାହିଁ, ତମେ କଣ କରିବ?
ଆମକୁ ତମର ଜ୍ଞାନ ଦରକାର ନାହିଁ, ଆମକୁ ଘର ଦରକାର।
ହଁ।
ଘର ଦରକାର ତ?
ହଁ।
ତମକୁ ଘର ଦରକାର ତ? ଠିକ ଅଛି ବାବୁ। ବାବୁ ଦେଖ।
ହେଇଟି ସେଟା କାନରେ ଲଗେଇ କେତେ ଗୀତ ଶୁଣୁଛ? ପପୁ ପରେ ଡାକୁଛି, ଶୁଭୁନି?
କଣ ହେଲା?
ବାବୁ, ତିନିଟା ମାଣ୍ଡୁ ନାଇଁ, ତିନିଟା ଝିଅ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଝିଅ? ଝିଅ? ନାଇଁ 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 ନାଇଁ, ତାକୁ ତୁରନ୍ତ ବିଦା କର। ଆଉ ଏ ହତାରେ ମୁଁ ଝିଅଙ୍କୁ ଦେଖିବାକୁ ଚାହୁଁନି। ତୁ ଗଲୁ, ଆଗେ ତାଙ୍କୁ ବିଦା କଲୁ।
ନାଇଁ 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 ବାବୁ, ଇଏ ନବା ଝିଅ ନୁହେଁ, ଦବା ଝିଅ। ଏ ନାଇଁ ନାଇଁ ନାଇଁ, ଇଏ ଚେକ୍ ନବାକୁ ଯୋଉମିତିଆ ଝିଅ ଆସିନଥିଲେ, ସେମିତିଆ ଝିଅ ନୁହଁ। ଇଏ ଦେଇକି ରହିବେ, ପେମେଣ୍ଟ ଦେଇକି ଘର ଭଡା ନେବେ।
ଓ, ସେଇଆ କହୁନୁ। ହଉ ତାହେଲେ ତାଙ୍କୁ ଡାକ, ଡାକ।
ଆସରେ ବାପା, ନାଇଁ ମା, ଏ ଝିଅ, ଆସ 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 ତ ଝୁଣ୍ଟିବା, ଆସ। ଓହୋ, ଆସ ଆସ ଆସ। ହଁ ହଁ ହଁ, ଇଏ ଆମର ମା ବାବୁ।
ସାର୍ ନମସ୍କାର। ମା ନମସ୍କାର। ଇଏ ତମମାନଙ୍କର ନାଁ କଣ?
ଇଏ ଭାଇ କେବିସି।
କେବିସି?
ହଁ।
କौन ବନେଗା କରୋଡ଼ପତି?
ନା ନା ନା, ଇଏ ନୁହଁ। ଇଏ ହେଲା କମିନା, ଇଏ ବନ୍ଦନା, ଇଏ ଚନ୍ଦନା।
ଆଚ୍ଛା, ତମମାନେ କଣ କରୁଛ?
ଇଏ ପରା ଇଏ ହିମାଳୟ କାଞ୍ଚନଜଙ୍ଘା ମହାଭୃଙ୍ଗରାଜ କେଶ ତଳର ମାର୍କେଟିଂ କରୁଛନ୍ତି, ସେଲ୍ସ ଗାର୍ଲ।
ତମମାନେ ସବୁ କୋଉଠୁ ଆସିଛ?
ମା, ଇଏ ତିନି ଜଣ ଅନାଥ ଝିଅ। ଅନାଥ ଆଶ୍ରମରେ ଛୋଟବେଳୁ ଥିଲେ। ଯେତେବେଳେ 18 ବର୍ଷ ହେଲା ତାଙ୍କୁ ସେ ବାହାର କରିଦେଲେ। ତ ଏଠି ସେଠି ନିରାଶ୍ରା ହେଇ ବୁଲୁଥିଲେ। ମୁଁ ଯେତେବେଳେ ଦେଖିଲି ମୋ ହୃଦୟ ସମ୍ଭାଳିଲାନି। ମୁଁ କହିଲି, ମା ଭଳିଆ ବାବୁ ଭଳିଆ ଲୋକ ଥାଉ ତ ତମେ ଇଆଡ଼େ ସିଆଡ଼େ ବୁଲିବ ନା? ଆସ ବରଂ କିଛି ପଇସା ଦେଇକି ଆମ ଘରେ ରହିଯିବ ଆଉ।
ହଁ, ଭଲ କଲୁ ରେ ପପୁ।
ହଁ।
ବିଚାରା। ଆଚ୍ଛା ପିଲାମାନେ, ତମେ କେତେ ଭଡା ଦେଇପାରିବ?
ନାଇଁ, କେତେ ଆଉ ଛୁଆ ଗୁଡାକ ଦେବେ? ଅନାଥ ଛୁଆ ଗୁଡା 1000 ଲେଖା 3000 ଦେବେ ମାସକୁ ଆଉ।
ଆରେ ତାଙ୍କ ମୁହଁରେ କଣ ତାଲା ପଡିଛି? ଆରେ ତୁ ତାଙ୍କ ପାଇଁ କଣ କହୁଛୁ ମୁଁ ବୁଝିପାରୁନି।
ନାଇଁ, ଲଜ୍ଜାଶୀଳ ଝିଅ ଗୁଡାକ ତ ଆପଣଙ୍କ ଆଗରେ ଖୋଲିବାକୁ ତାଙ୍କୁ ଲାଜ ଲାଗୁଛି ଆଉ।
କଣ?
ନାଇଁ, ଇଏ ପାଟି ଖୋଲିବାକୁ ସଂକୋଚ କରୁଛନ୍ତି।
ଓହୋ, ହଉ ହେଲା ହେଲା, ଏମାନଙ୍କୁ ନେଇ ଘରଟା ଦେଖେଇ ଦେ। ହଁ ଶୁଣୁ, ଏଠି କୋଉ ପୁଅମାନେ ଆସିପାରିବେନି କି କୌଣସି ପ୍ରକାର ସାଣ୍ଡେଲ ଚଳିବନି। ହଁ।
ସେଇଟା ସ୍କାଣ୍ଡାଲ।
ଆରେ ସେ ଏକା କଥା।
ଏକା କଥା କେମିତି ହେଲା? ସ୍ୟାଣ୍ଡାଲ ସ୍କାଣ୍ଡାଲ ଦିଟା ଅଲଗା ଅଲଗା କଥା।
ରଖ ତମ ଇଂରାଜୀ। ପପୁ, ସେମାନଙ୍କୁ ନେଇ ଗଲୁ ଘରକୁ। ଯା।
ହଁ, ଚାଲ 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 ଚାଲ।
ଯାଅ। ଆରେ ତମେ ଲଗେଜ କଣ ନେଇକି ଆସିନ?
ଲଗେଜ ତ ଘର ଭିତରେ ଅଛି। ନାଇଁ ମାନେ ଆସିବ ପରେ ଆଣିବେ ଆଉ। ଆଗେ ଘରଟା ଦେଖି ଦିଅନ୍ତୁ ଆଉ। ଚାଲ
ଯାଅ ଯାଅ।
ପପୁ, ଏଠିକି ଆସିଲୁ।
ତମେ ଯା, ମତେ ଡାକୁଛନ୍ତି, ତମେ ଯା। ହଁ ବାବୁ।
ଆରେ ହେ, ଏଗୁଡ଼ା ତ ଝିଅ ବେଳେ ଦେଖାଉନାହାନ୍ତି।
ଆଉ
ଏଡେ ଏଡେ କଣ ଦେଖାଉଛନ୍ତି?
ଏଗୁଡ଼ା ଅନାଥ ଆଶ୍ରମ ପିଲା ଗୁଡାକ ତ। ଅନାଥ ଆଶ୍ରମ ଫରେନ୍ ଯୋଉ ଆସେନି ହାଇବ୍ରିଡ ଗହମ, କୋଳଥ, ମାଣ୍ଡିଆ, ସେଗୁଡା ଖାଇ ଖାଇକି ପୁରା ବ୍ରଏଲର କୁକୁଡ଼ା ଭଳିଆ ଫୁଲି ଯାଇଛନ୍ତି ଆଉ କଣ।
ହୟ, ତମର ଆଉ କିଛି କାମ ନାହିଁ କି? ଝିଅମାନଙ୍କୁ କଣ ଏତେ ନଜର କରୁଛ?
ତମେ ଆଳୁ କହିଲେ ପିଆଜ ବୁଝୁଛ। ଆରେ ନଜର କଣ କଲି ମ? ଅଖଡ଼ା ଲାଗିଲା ବୋଲି କହିଲେ।
ରୁହ ମ, ତୁ କଣଟା ଶୁଣୁଛୁ ଠିଆ ହେଇକି? ହଁ, କଣଟା ଶୁଣୁଛୁ?
ନାଇଁ ନାଇଁ, ମୁଁ କିଛି ଶୁଣିନି।
ଯା ଭିତରକୁ।
ମୁଁ ତମେ କଣ କଥା ହଉଛ, ମୁଁ କାହିଁ ଶୁଣିବି?
ହଁ, ସେଇ ଗୀତ ଶୁଣ, ସେଇଟା ତମ ପାଇଁ ଠିକ। ଝିଅମାନଙ୍କୁ ଏଠି ନଜର କରାହଉଛି, ଆଉ ତ କିଛି କାମ ନାହିଁ ନା।
ଅଙ୍କିତା।
ତମେ get out.
I am sorry, really sorry.
କହିଲି ନା ଗେଟ୍ ଆଉଟ୍।
ମତେ ଗୋଟିଏ ଚାନ୍ସ ଦିଅ, ମୁଁ ସବୁ କ୍ଲିୟର କରିଦେବି।
ତମେ ଏଇଠୁ ନିଜେ ଯିବ ନା କାହାକୁ ଡାକିକି ତମକୁ ଏଇଠୁ ବାହାର କରେଇବି?
ମତେ ଗୋଟେ ଥର ବିଶ୍ୱାସ ତ କର ପ୍ଲିଜ।
ତମକୁ ବିଶ୍ୱାସ କରିବା ମୋର ସବୁଠୁ ବଡ଼ ଭୁଲ ଥିଲା। ଭାବିନଥିଲି ତମେ ଲୟର ହେଇକି ଏମିତି ଚିଟ୍ କରିବ ବୋଲି। ତମ ପାଇଁ ମୋ ଇଜ୍ଜତ ଚାଲିଗଲା ଅଫିସରେ। ଆରେ, ଆକାଉଣ୍ଟରେ ପଇସା ନଥିଲା, ଚେକ୍ କାହିଁ ଦଉଥିଲ? କଣ ଭାବିଲ ମୁଁ ଟାଇମ ପାସ୍?
ଆରେ କେଡ଼େ ବେହିଆ ଲୋକଟା ମ, ଝିଅକୁ ଲାଇନ ମାରିବା ପାଇଁ ଆଉ କୋଉ ଜାଗା ପାଇଲନି, ସିଧା ଅଫିସକୁ ଚାଲି ଯାଉଛ। ବାହାର।
ଆରେ ଶ୍ରଦ୍ଧା।
ଏଠୁ ବାହାର। ଆରେ ବାହାର ଏଠୁ।
ଶ୍ରଦ୍ଧା, ଶ୍ରଦ୍ଧା।
ପପୁ, ଏ ପପୁ, ଟିକେ ଆସିଲୁ ଉପରକୁ। ଏ ପପୁ!
ମା।
ହଇରେ, ଏସବୁ କଣ?
ଇଏ ପରା ଗଞ୍ଜି, ଚଡ଼ି, କାଛିଆ ଗାମୁଛା।
ହଇରେ ହେ, ମତେ କଣ ସବୁ ଦେଖାଯାଉନା କଣ? ହେଲେ ଏସବୁ କାହାର?
ଇଏ ପିଲାଙ୍କର।
କୋଉ ପିଲାଙ୍କର?
ଏ ତଳେ ଯିଏ ଅଛନ୍ତି।
ହଁ, ତଳେ ପରା ଝିଅମାନେ ଅଛନ୍ତି।
ନାଇଁ ନାଇଁ ନାଇଁ, ଏଗୁଡ଼ା ବାବୁଙ୍କର, ବାବୁଙ୍କର।
ଚୁପ୍, ବାବୁଙ୍କର କଣ ମୁଁ ଜାଣିନି? ହଇରେ, ହଁ, ଆରେ ଘରେ ପରା ତିନି ତିନିଟା ଝିଅ ଅଛନ୍ତି। ଝିଅମାନଙ୍କର ଗୋଟେ ବି କପଡ଼ା ଶୁଖୁନି।
ମା, ତମେ ଜାଣିନା କି?
କଣ?
ଏ ଯୋଉ ଝିଅ ଗୁଡା ଆମ ଘରେ ରହୁନାହାନ୍ତି, ଗୋଟା ଅସନା ଝିଅ ଗୁଡା, ଲୁଗାପଟା ତ ଧୋଉନାହାନ୍ତି, ଶୁକେଇବେ କେମିତି? ଏଗୁଡା ସବୁ ମୋର, ମୋର, ମୋର।
ତୋର?
ପପୁ ଭାଇ, ଏ ପପୁ ଭାଇ।
କଣ ପପୁ ଭାଇ, ପପୁ ଭାଇ? ନିଜ ଗୋଡରେ ତ ତମେ କୁରାଢି ମାରିଛ, ଆଉ ଏବେ ବସିକି ଭାବିଲେ ଲାଭ କଣ? ଯେତିକି ମିଛ, ଯେତିକି ଡ୍ରାମା ତମେ କରିଛ, କୋଉ ଝିଅ ତମକୁ ବିଶ୍ୱାସ କରିବ? ଯାହା ତ କଲ କଲ, ପୁଣି ସେ ଫଲ୍ସ ଚେକ୍ ଗୁଡା କାହିଁକି ଦଉଥିଲ? ବିଚରା ତିନିଟା ଝିଅଙ୍କ କମ୍ପାନୀରେ କଣ ଇମେଜ ରହିଥିବ? ତମ ପାଇଁ ଯଦି ତାଙ୍କର ଚାକିରି ପଳେଇଯାଏ?
ଏମିତି ହବାକୁ ଦବାନି।
ଜାଣିପାରିଲୁନି, ମଜାରେ ମଜାରେ ବହୁତ ବଡ଼ ଭୁଲ ହେଇଗଲା।
ଆଉ ଆମକୁ ସେ ଭୁଲକୁ ସୁଧାରିବାକୁ ପଡ଼ିବ।
ହେଲେ କେମିତି?
କେମିତି?
ଆରେ ପିଲାମାନେ କୋଉଠି? ଆରେ କୁଆଡ଼େ ଗଲ? ରାତିଟାରେ ଝିଅ ଗୁଡାକ ଦୁଆଟା ଖୋଲା କରି କୁଆଡ଼େ ଯାଇଛନ୍ତି?
ହଁ, ଗୋଟେ ବାଟ ଅଛି। ଝିଅମାନଙ୍କ ବିଶ୍ୱାସ ଫେରେଇ ଆଣିବାକୁ ହେଲେ ସେମାନଙ୍କ ପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କଣ?
ସେମାନଙ୍କ ପାଇଁ ତମକୁ ତିନିଟା କ୍ଲାଏଣ୍ଟ ଯୋଗାଡ଼ କରିବାକୁ ପଡ଼ିବ।
କ୍ଲାଏଣ୍ଟ? କ୍ଲାଏଣ୍ଟ ଆମେ କୋଉଠୁ ଯୋଗାଡ଼ କରିବୁ?
ଆରେ ଯେମିତି କମ୍ପାନୀରେ ମାର୍କେଟିଂ କରନ୍ତି ସେମିତି ବାସ୍। ଦେଖ, ତମର ପ୍ରେମ ଫେରି ପାଇବ କି ନାହିଁ ମୁଁ ଜାଣିନି, କିନ୍ତୁ ସେମାନଙ୍କର ଭରସା ଫେରି ପାଇବା ପାଇଁ ତମର ହଉଛି ଏଟା ଲାଷ୍ଟ ଚାନ୍ସ।
ପପୁ!
ଏଇ ତ ମାମା, ଏ ମାମା,
ପପୁ!
ହଁ ମା, ହଁ ମା, ଯାଉ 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 ଯାଉ।
ପପୁ, ଏ ପପୁ, ଆରେ ପପୁ, କୁଆଡ଼େ ଗଲୁ ମ? ଆରେ ଶୁଣ ଶୁଣ ପପୁ, ଶୁଣ ଶୁଣ। ହଇରେ ହଇରେ, ସେ ରୁମରେ କଣ ତିନିଟା ଯାକ ଝିଅ ନାହାନ୍ତି? ହଁ, ରୁମଟା ଖୋଲା, ଲାଇଟଟା ଜଳୁଛି। ହଁ, କୁଆଡ଼େ ଗଲେ କିରେ ସେ?
ନାହାନ୍ତି?
ହଁ।
ନା ନା ନା, ସେ ଥିବେ ନା, ମୁଁ ବା ଏବେ ଦେଖିଲି ସେ ବାଥରୁମ ଭିତରେ ଥିଲେ।
ହଁ, ଝିଅ ପିଲାମାନେ ବାଥରୁମରେ ଥିଲେ, ତୁ କେମିତି ଜାଣିଲୁ?
ନା ନା ନା, ମୋ ବାଟରେ ବସିଗଲା, ଥିବେ।
ଆଚ୍ଛା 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 ଆଚ୍ଛା, ହଉ ହଉ, ଆସେ ଆସେ। ଆରେ ମୁଁ କଣ କହୁଥିଲି କି, ହଇରେ ତୁ କାହାକୁ ହାତ ହଲଉଛୁ?
ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି, ଚାଲନ୍ତୁ ଚାଲ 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 ଚାଲ।
ଆଚ୍ଛା ଆଚ୍ଛା, ହଉ ଆ। ଏଇନେ ପରା ଖୋଲା ଥିଲା କବାଟଟା, ବନ୍ଦ କେମିତି ହେଲା?
ମା, କି କଥା ଆପଣ କହୁଛନ୍ତି? ମୁଁ ଗୋଟେ ପୁରୁଷ ଲୋକ ଏ ଘରେ ଅଛି, ସେ ତିନିଟା ଝିଅ କଣ କବାଟ ମେଲା ରଖି ଶୁଆ ବସା କରିବେ ନା କଣ? ଯଦି ଅବିଶ୍ୱାସ ହଉଛି ଦେଖିବା ସେ ଘର ଭିତରେ ଅଛନ୍ତି ନା ନାହିଁ। ଏତେ ଅବିଶ୍ୱାସ କରିବା ଭଲ ନୁହଁ। ଆରେ ମା ଚନ୍ଦନା, ବନ୍ଦନା, ଏ ମା କମିନା, ଆରେ କବାଟ।
Good evening aunty. କଣ କାମ ଥିଲା କି?
Good evening, good evening. ନାଇଁ, ମୁଁ କଣ କହୁଥିଲି କି ତମେ ଘର ଦ୍ୱାର ସବୁ ସଫାସୁତୁରା ରଖୁଛ ତ? ଆଉ ଲୁଗାପଟା ସଫା କରୁଛ ତ? କୋଉଠି ଶୁଖଉଛ ତମମାନେ?
କଥା କଣ କି ମା, ଏ ଛାତ ଉପରୁ ଗଲା ବେଳକୁ ସେଠି ଗୋଟେ ବାତ୍ରା ଟୋକା ଅଛି ତ, ଏଙ୍କୁ ହୁଇସିଲ ମାରି ଡାକୁଛି। ତେଣୁ ମୁଁ କହିଲି ଯାହା କରିବ ଆମର ଘର ଅଛି ତ ବାଥରୁମ ଭିତରେ, ତମେ ଯାହା କରୁଛ କର।
ହଉ, ହେଲା, ତମେ ଯାହା କରୁଛ କର ପଛେ, ହେଲେ ଘର ଅସନା ଫସନା କିଛି କରିବନି। ଆଚ୍ଛା, ହଉ।
ଆଉ କଣ କହୁଥିଲେ?
ନା, ଆଉ କିଛି କହିବାର ନାହିଁ।
ଡାଉଟ କ୍ଲିୟର ହେଲା ତ ମା?
ମୁଁ ତାହେଲେ ଆସୁଛି। ହଁ।
Good night aunty.
ଦେଖ ଭାଇ, ବହୁତ ଫାଲତୁଗିରି ବରଦାସ୍ତ କରିଗଲି, ଆଉ ନୁହଁ। ତମମାନେ ଯାହା କରୁଛ କର, ମୋର ଆଉ କିଛି କରିବାର ନାହିଁ।
ଆରେ ଭାଇ, ଏଗୁଡ଼ା କରିବାକୁ କାହାକୁ ଭଲ ଲାଗୁଛି ନା କ'ଣ? ଆରେ ଖାଲି ଫସି ଯାଇଛି ବୋଲି ନା।
ତାମାନେ?
ଦେଖ କରଣ, ମୁଁ ଭଲ ପାଇବା କଥା କହୁନି, ଆଟଲିଷ୍ଟ ମଣିଷ ପଣିଆ ହିସାବରେ ଆମେ ସେ ଝିଅମାନଙ୍କୁ ଯେତିକି ଚିଟ୍ କରିଛେ, ତାଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ମୁଁ ତମକୁ ମନା କରିଥିଲି ନା, ପୁଣି କ'ଣ ପାଇଁ ଆସିଛ?
ଗାଡ଼ି ବୁକିଂ କରିଥିଲି, ତା ପାଇଁ ଡିଡି ଦେବାକୁ ଆସିଛି।
ଡିଡି?
ହଁ, full amount of demand draft. ଅବଶ୍ୟ ସେ ଗାଡ଼ି ମୁଁ ନେଉନି। ସତ କହିବାକୁ ଗଲେ ଗାଡ଼ି ନେବାର କାପାସିଟି ବର୍ତ୍ତମାନ ମୋର ନାହିଁ। ତଥାପି ମୁଁ ଚାହୁଁନି ତମେ ମୋ ପାଇଁ ଅସୁବିଧାରେ ପଡ଼, ସେଥିପାଇଁ ମୋତେ ଆଉ ଜଣଙ୍କୁ ଯୋଗାଡ଼ କରିବାକୁ ପଡ଼ିଲା। ତମର ଏଇ ମାସର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ, ଆଉ ମୋ ଭୁଲର ପ୍ରାୟଶ୍ଚିତ ବି। କୌଣସି ଉଦ୍ଦେଶ୍ୟ ନଥାଇ ଅଜାଣତରେ ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ସେଥିପାଇଁ once again I am sorry.
ମତେ ଲାଗୁଛି ଆମେ ସେମାନଙ୍କୁ ଅଯଥାରେ ବ୍ଲେମ୍ କଲେ। ସେମାନେ ଆକ୍ଚୁଆଲି ଜେନୁଇନ୍। ଯାହା ହେଲେ ବି ଆମର ଏଇ ମାସର ଟାର୍ଗେଟ ତ ପୁରା କରିଦେଲେ।
ଜୟ ବଜରଙ୍ଗବଲି। ସେ ଯାହା ହଉ ନା କାହିଁକି, ଆମର ଏ ମାସର ପ୍ରୋବ୍ଲେମଟା ତ ସଲ୍ଭ ହେଇଗଲା ନା?
ହଁ।
ହେଲେ ଆମେ ତାଙ୍କୁ ଯେତିକି ଗାଳି ଦେଇଛୁ, ଯେତିକି ହ୍ୟୁମିଲେଟ୍ କରିଛୁ, ତାଙ୍କୁ ଥରେ ସରି କହିଦେବା ଉଚିତ ନା? କ'ଣ କହୁଛ?
ମୁଁ ବି ସେଇ କଥା ହିଁ ଭାବୁଥିଲି।
ମୁଁ ପୋଲିସ ନୁହେଁ।
ମୁଁ ବି ଓକିଲ ଫକିଲ କିଛି ନୁହେଁ।
ମୁଁ ଡାକ୍ତର ବି ନୁହେଁ।
ଆଜି ଯାଏଁ ଆମେ ତମକୁ ମିଛ କହି ଆସିଛୁ।
ଅନଫର୍ଚୁନେଟଲି ଆମ ପ୍ରଥମ ଦେଖା ଗୋଟେ ମିଛରୁ ହିଁ ଆରମ୍ଭ ହୋଇଥିଲା।
ସେଇ ମିଛକୁ ଜଷ୍ଟିଫାଏ କରିବାକୁ ଯାଇ 100 ମିଛ ଯୋଡ଼ିବାକୁ ପଡ଼ିଲା।
ଗୋଟେ ସତ ପାଇଁ ଆମକୁ 100 ମିଛ କହିବାକୁ ପଡ଼ିଲା। ଚେକ୍ ଆଉ ଆମ ଆଡ୍ରେସ୍ ସବୁ ମିଛ ଥିଲା, ହେଲେ ଆମ ଭଲ ପାଇବା ସତ ଥିଲା।
ଯଦି ଆମ ଭଲ ପାଇବା ସତ ହୋଇନଥାନ୍ତା, ତାହେଲେ ଆମେ ଆମ କମିଟମେଣ୍ଟ ପୁରା କରିବାକୁ ଯାଇ ଅଲଗା କ୍ଲାଏଣ୍ଟ ଯୋଗାଡ଼ କରୁନଥାନ୍ତୁ।
ଆଉ ଯଦି ଭଲ ପାଇବା ନଥାନ୍ତା, ତାହେଲେ ତମ ପାଇଁ କ୍ଲାଏଣ୍ଟ ଯୋଗାଡ଼ କରିବାକୁ ଯାଇ ଏତେ କଷ୍ଟ ସହି ନଥାନ୍ତୁ।
ଭାବିଥିଲୁ ଚାକିରି ନ କରି ଜୀବନରେ କିଛି ଅଲଗା କରିବା ପାଇଁ, ସମଥିଙ୍ଗ ଡିଫରେଣ୍ଟ।
ସାଙ୍ଗ ହେଇ ଆମେ ଗୋଟେ କଲେଜରେ ପଢ଼ୁଥିଲୁ।
ପାସ୍ ଆଉଟ୍ ହେଲା ପରେ ଆମେ ଡିସାଇଡ୍ କଲୁ ଆମେ ତିନି ଜଣ ଏକାଠି ରହିବୁ।
ଶେଷରେ ତିନି ଜଣ ଆକ୍ଟିଂକୁ କ୍ୟାରିୟର କରିବୁ ବୋଲି ଡିସାଇଡ୍ କଲୁ।
ଆଉ ସେଥିପାଇଁ ଆମକୁ ବାପା ମା ଆଉ ଘରକୁ ଛାଡ଼ିବାକୁ ପଡ଼ିଲା।
ହେଲେ ଆମ ଟାଇପ୍ର କ୍ୟାରିୟର ପାଇଁ ଆଉ ଆମ ଷ୍ଟ୍ରଗଲ୍ ପାଇଁ କୋଉଠି ସୁବିଧାରେ ଗୋଟେ ଘର ବି ମିଳୁନଥିଲା।
ଫାଇନାଲି ଆମେ ଯେଉଁ ଘରେ ଅଛୁ ସେଠି ବି ଷ୍ଟ୍ରଗଲ୍, ଶାନ୍ତିରେ ରହି ହେଉନି।
ଆଉ ୟା ଭିତରେ ତମମାନଙ୍କ ସହ ଦେଖା ହେଲା, ଆଉ ପରେ ପରେ ଯାହା ବି ହେଲା, ଭେରି ଭେରି ଅନଫର୍ଚୁନେଟ୍।
ମିଛର 100 ଟନ୍ ବୋଝ ମୁଣ୍ଡରୁ କାଢ଼ିଲା ପରେ ଏବେ ଟିକେ ହାଲକା ଲାଗୁଛି। ଏବେ ଆମେ ରିଲାକ୍ସଡ। ଏବେ ତମେ ଚାହିଁଲେ କ୍ଷମା କରିପାର, ନହେଲେ ତମେ ତମ ବାଟରେ ଯାଇପାର।
Excuse me.
ତମ ବିଷୟରେ ଆମେ କ'ଣ ଭାବିଲୁ, କ'ଣ ଡିସାଇଡ୍ କଲୁ, କିଛି ନ ଶୁଣି ଚାଲିଯିବ?
We are sorry.
ଆଖିରେ ଆଖି ମିଶୁ ମିଶୁ, ଆଖିରେ ଆଖି ମିଶୁ ମିଶୁ ଏମିତି ଲାଗିଲା ଅଠା। ତୋ ଆଖିରେ ଚିପକି ଗଲି, ତୋ ଆଖିରେ ଲାଖି ଗଲା ମୋ ଆଖିଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
କଥାରେ କଥା ମିଶୁ ମିଶୁ, କଥାରେ କଥା ମିଶୁ ମିଶୁ ଏମିତି ଲାଗିଲା ଅଠା। ତୋ କଥାରେ ଚିପକି ଗଲି, ତୋ ପାଖରେ ଲାଖି ଗଲା ମୋ ମନଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
କି ରଙ୍ଗ ଲାଗିଲା ଏଇ ଦେହରେ, କି ନିଆଁ ଲାଗିଲା ଏଇ ମନରେ, ଜାଣିନି ମୁଁ ଅଛି କୋଉ ଦୁନିଆରେ।
କି ଋତୁ ଆସିଲା ଏ ଜୀବନରେ, କି ମହୁ ଝରିଲା ମୋ ଅଗଣାରେ, ଫୁଲ ଫୁଟିଗଲା ମନ ବଗିଚାରେ।
ହାତରେ ହାତ ବାଜୁ ବାଜୁ, ହାତରେ ହାତ ବାଜୁ ବାଜୁ ଏମିତି ଲାଗିଲା ଅଠା। ଛଡ଼େଇଲେ ଛାଡ଼ୁ ନାହିଁ, ତୋ ହାତରେ ଲାଗିଗଲା ମୋ ହାତଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
ମୋ ଦେହେ ପ୍ରେମର ନୂଆ ଓଢ଼ଣୀ, ମୋ ପାଇଁ ଆରମ୍ଭ ନୂଆ କାହାଣୀ, ଯୋଉ କାହାଣୀରେ ତୁ ରାଜା ମୁଁ ରାଣୀ।
ମୋ ଦେହେ ଲାଗିଲା ତୋ ପ୍ରେମ ଛିଟା, ତୋ ପାଇଁ ରଙ୍ଗିଲା ଏଇ ମନଟା, ହେଇଯାଉ ଆଜି କିଛି ମିଠା ମିଠା।
ଦେହକୁ ଦେହ ଛୁଁ ଛୁଁ।
ଦେହକୁ ଦେହ ଛୁଁ ଛୁଁ ଏମିତି ଲାଗିଲା ଅଠା। ଦେହ ମନ, ମନ ଦେହ, ଦେହ ମନ ସବୁ ଯୋଡ଼ି ହେଇଗଲା, ହେଇଗଲା, ହେଇଗଲା ରେ ପ୍ରେମ ମିଠା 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 ମିଠା।
ମିଠା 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 ମିଠା।
ମିଠା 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 ମିଠା।
ମିଠା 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 ମିଠା।
ଆଚ୍ଛା ଅଙ୍କିତା, ବହୁତ ଦିନ ହେଲା ଗୋଟେ କଥା କହିବାର ଥିଲା, ହେଲେ କହିପାରୁନଥିଲି। ସହରଠୁ ଏତେ ଦୂର ଏମିତି ନିଛାଟିଆ ଜାଗାରେ ତମମାନେ ରହୁଛ କେମିତି?
Yeah, you are right. ଏଇ ଜାଗାଟା ବିଲକୁଲ ତମ ପାଇଁ ସେଫ୍ ନୁହେଁ।
ଆରେ ଏକ୍ଜାକ୍ଟଲି, ତମମାନେ ସହର ଭିତରେ ଗୋଟେ ସେଫ୍ ଜାଗା ଦେଖି ସିଫ୍ଟ ହେଇଯାଉନ।
ଆରେ ଆମେ କ'ଣ ଚାହୁଁନୁ? ମିଳିଲାନି ବୋଲି ତ ଆସି ଏଇଠି ରହୁଛୁ।
କୋଉଠି ଘର ଖରାପ ତ କୋଉଠି ଘର ମାଲିକ ଖରାପ। 3 ବର୍ଷ ଭିତରେ 10ଟା ଘର ଚେଞ୍ଜ କରିସାରିଲୁଣି।
ଏଠି ବି ସେମ୍ ପ୍ରୋବ୍ଲେମ୍, ଖାଲି ଘର ଭଡ଼ାଟା ଟିକେ କମ୍ ବୋଲି ବାଧ୍ୟରେ ଅଛୁ।
ହେଲେ ଏଇ ଜାଗାଟା ତମ ପାଇଁ ଜମାରୁ ସେଫ୍ ନୁହେଁ।
ଏଇ ପ୍ରୋବ୍ଲେମର ଇମିଡିଏଟ୍ ସଲ୍ୟୁସନ୍ ଅଛି।
କ'ଣ?
ଆମେ ଯୋଉଠି ରହୁଛୁ, ତମମାନେ ଚାହିଁଲେ ସେଇଠି ରହିପାରିବ।
Excellent idea.
ହେଲେ ତମର ଯୋଉ ଘର ମାଲିକଟା ନିହାତି ଅଖାଡ଼ ଲୋକଟା, ତାକୁ କନଭିନ୍ସ କରିବା is very difficult.
Come on ୟା, ତମମାନେ ମାର୍କେଟିଂ କରୁଛ, ପଥରକୁ ପାଣି କରିବା ହେଉଛି ତମମାନଙ୍କର କାମ। You can do it.
But I think Jai Bajrangbali, Hanuman can do it.
But କେମିତି? How is it possible?
ଆର ଗୋଟେ ସହଜ ବାଟ ଅଛି।
କ'ଣ?
ମୁଁ ଯେମିତି କହୁଛି ସେମିତି କରିବ, ବାସ୍।
ହୁଁ।